अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାଙ୍ଗମାନେ ତମର ଏପର୍ଯ୍ୟନ୍ତ ସେଇ ମାନେ ସ୍କୁଲରେ, କଲେଜରେ ପାଠ ପଢୁଛନ୍ତି?
ଆଜ୍ଞା, ସେଇଠି ହିଁ ଅଛନ୍ତି ସବୁ।
ସେ ପାସ୍ କରିନାହାନ୍ତି?
ପାସ୍ କରିଛନ୍ତି, କିନ୍ତୁ ସେଇଠି ଅଛନ୍ତି ସମସ୍ତେ।
ଇଏ କେମିତିକା ସାଙ୍ଗ, ପାସ୍ କରିଛନ୍ତି କିନ୍ତୁ ସେଠି ରହୁଛନ୍ତି? ମୁଁ ବୁଝିପାରୁନି, ମତେ ଟିକେ ବୁଝେଇଦେଲ।
ମୁଁ ଯେବେ ଫୋର୍ଥ କ୍ଲାସରେ ଥିଲି, ସେବେ ମୁଁ ସୋନୁ ସହ ଦେଖା ହେଇଥିଲି।
ଫୋର୍ଥ କ୍ଲାସରେ ସୋନୁ? ଏ ସୋନୁଟା କିଏ?
ତେବେ ନାଇଁ ନାଇଁ, ଆପଣ ଯେମିତି ଭାବୁଛନ୍ତି ସେମିତି ନୁହଁ।
ଆଉ କେମିତି?
ତାର ଚାରିଟା ଗୋଡ ଅଛି, ଦିଟା କାନ ଅଛି, ଦିଟା ଆଖି, ଦିଟା ଶିଙ୍ଗ।
ଏମା, ଇଏ କୋଉ ଭଳିଆ ସୋନୁ?
ଏଟା ବଳଦଟା।
ମୁଁ କିଛି ଅଲଗା ହିଁ ଭାବି ଦେଇଥିଲି।
ମୁଁ ଯେବେ ଛୋଟ ଥିଲି ତ ଓଡ଼ିଶାରେ ନଥିଲି, ଓଡ଼ିଶା ବାହାରେ ଥିଲି। ତ ମୁଁ ଯେବେ ଏଠିକି ଆସିଥିଲି, ତ ସେବେ ଆମର ମୋ ବଡ଼ବାପାଙ୍କ ଘରେ ଗୋଟେ ସୋନୁ ବୋଲି ଗୋଟେ ବଳଦ ଥିଲା। ତ ମୁଁ ଏମିତି ଦେଖି ସେ କାହା କଥା ମାନେନି ଘରେ। ତ ମୁଁ କହିଲି କି ମୁଁ ଟିକେ ଟ୍ରାଏ କରିବି, ସେ ଯେମିତି ମୋ କଥା ମାନିବ। ତ ଏମିତି ଧୀରେ ଧୀରେ ତା ସାଙ୍ଗେ ମିଶୁ ମିଶୁ, ଖେଳୁ ଖେଳୁ, ଲାଗୁ ଲାଗୁ ମୋର ବି ସ୍ନେହ ହେଇଗଲା ତା ପାଇଁ, ଆଉ ସିଏ ବି ମତେ ଚିହ୍ନିଗଲା। ସେ କାହା କଥା ଶୁଣେ, କେବଳ ମୋ କଥା ଶୁଣେ।
ତା ମାନେ ତମେ ସେଇ ସୋନୁ ପାଇଁ କି ସେଇ ସ୍କୁଲରେ ଚାକିରି କରିବାକୁ ଚାହୁଁଛ?
ନାଇଁ ନାଇଁ ଦିଦି, ମୋର ଆହୁରି ସାଙ୍ଗ ଅଛନ୍ତି ସେଠି।
ଆଚ୍ଛା, ସୋନୁ କେବଳ ନୁହଁ, ଆହୁରି ଅଛନ୍ତି? କିଏ କିଏ ଅଛନ୍ତି?
ଜାଣିଛନ୍ତି ଯେ ମୁଁ ଏଇଟ୍ କ୍ଲାସରେ ଥିଲି, ସେ ମୁଁ ଢୋଲୁ ସହ ଭେଟ ହେଇଥିଲି।
ଏ ଢୋଲୁଟି କିଏ?
ସିଏ ଗୋଟେ ଭୟାନକ ଷଣ୍ଢ।
ଏ ଭାଇ, ଏ କଣ ବଳଦ ଷଣ୍ଢ ସହିତ ଭଲ ଭଲ ରିଲେସନ ରଖୁଛନ୍ତି? ଅଦ୍ଭୁତ ପ୍ରକାରର ଭଲ ପାଇବା ଇଏ। ଆଚ୍ଛା, ଢୋଲୁ, ଯୋଉ ଷଣ୍ଢଟି ଢୋଲୁ, ତା ସହିତ ତମର ଭେଟ କେମିତି କଣ ହେଲା?
ଆଜ୍ଞା, ସେତେବେଳେ ମୁଁ ଯୋଉ ସ୍କୁଲ ଯାଏ, ସିଏ କଣ କରେ ନା, ସେ ସମସ୍ତଙ୍କ ଚାଷକୁ ନଷ୍ଟ କରିଦିଏ, ମାନେ ଖାଇଦିଏ। ଧାନ ଥାଏ ତ ସେ ଖାଇଦିଏ। ତ ତାକୁ ରାଗ ରଖି ଯିଏ ବାଡ଼େ, ସେ କେବଳ ତାରି ବିଲ ପୁରା ସଫା କରିଦେବ ଚାଟିକି, ସେ ଧାନ ପୁରା ଖାଇଦେବ, କେବଳ ଯିଏ ତାକୁ ବାଡ଼େଇବ। ଯିଏ ନ ବାଡ଼େଇବ ତାର କିଛି କରିବନି। ତ ଏମିତି ଦିନେ ସିଏ ଏମିତି ଟିକେ ବାଡ଼ିଆ ବାଡ଼ି କରନ୍ତି ତାକୁ ସବୁବେଳେ, ତ ସେ ଟିକେ ଘାଇଲା ହେଇକି ସେ ଆମ ଘର ପାଖରେ ବସିଥିଲା। ମୁଁ ଆଗ ତା ପାଇଁ କିଛି ଖାଇବାକୁ ଆଣିଲି, ତାକୁ ଦେଲି। ସେ ଟିକେ ଏମିତି ରାଗିକି ଶିଙ୍ଗ ଫିଙ୍ଗ ହଲେଇଲା। ତ ମୁଁ କହିଲି ଟିକେ ରହିଯିବି, ତାପରେ ଦୂରରୁ ଖାଇବାକୁ ଦେଲି। ସେଠୁ ସେ ଖାଇଲା। ସାଙ୍ଗେ ସାଙ୍ଗେ ଘରକୁ ଯାଇକି ହଳଦୀ ଆଣିକି ତା ସେ ଖଣ୍ଡିଆରେ ପକେଇଦେଲି। ତ ଏମିତି ହେଇ ହେଇ ଧୀରେ ଧୀରେ ଖାଇବା ପିଇବା ଦେଇକି ସବୁଦିନ ତା ସାଙ୍ଗେ ମେଳଜୋଳ କଲାରୁ ସେ ବି ମୋ ସାଙ୍ଗ ହେଇଗଲା।
ଷଣ୍ଢ ସହିତ ସଙ୍ଗାତ, ମାନେ ମୁଁ କଣ କହିବି, ଷଣ୍ଢ ଯୋଉଠି ଲଢେଇ ହଉଥିବେ ଲୋକ ପୁରା ସାଇଡ ମାରିକି ପଳେଇବେ, କାଳେ ମାଡି ଆସିବ ଆମ ଉପରେ ବୋଲି। ଏ ମ୍ୟାଡାମ ଯେ ଆମର ଷଣ୍ଢ ସହିତ ଫ୍ରେଣ୍ଡସିପ ବି କରିଦେଇଛନ୍ତି, ତା ନାଁ ବି ଦେଇଦେଇଛନ୍ତି ଢୋଲୁ। ଆଚ୍ଛା, ଢୋଲୁ ନାମକରଣଟା କେତେବେଳେ କଲ?
ସିଏ ନା ବହୁତ ବଡଟା, ତାର ପୁରା ବଡ ବଡ ଶିଙ୍ଗ, ବହୁତ ମୋଟା ସୋଟା, ବହୁତ ବଡଟା।
ଆଚ୍ଛା, ତମେ ତାକୁ ଖାଇବାକୁ ଦେଇକି ତୁ ତ ପୁରା ଢୋଲୁ ଭଳିଆ ହେଇଛୁ ନେ, ଆଉ ଟିକେ ଖାଇକି ଆଉ ଟିକେ ବଡ ଢୋଲୁ ହେଇଯା, ଏମିତି କୁହ।
ଯେତେବେଳେ ମୁଁ ଘରେ ନଥାଏ, ସିଏ କଣ କରେ ନା, ସିଏ ଆସିବ, ଯଦି ମତେ ପାଇବନି, ଆଗ ଛିଡା ହବ। ତାପରେ ତାକୁ ଯଦି ମୋ ବଡ ବାପା ସବୁ ଜାଣିଥିବେ ସେ ମୋ ପାଇଁ ହେଇଛି, ତାକୁ କହିଦେବେ କି ଗୁଡି ନାହିଁ ଏଇଠି, ତ ସେ ସାଙ୍ଗେ ସାଙ୍ଗେ ପଳେଇବ ସେଠୁ, ସେ ଆଉ ରହିବନି। ତ ମୁଁ ଯେବେ ତା ପାଖକୁ ଯାଏ, ତାକୁ ଖାଇବା ପିଇବାକୁ ଦିଏ, ତା ସାଙ୍ଗେ କଥା ହୁଏ, ସେ କଣ କରେ ନା, ମୁଁ ଯାହା କରେ ସେ ସେୟା କରେ। ତ ମୁଁ ଯଦି ତା ପାଖରେ ବସିଥିବି, ସେ ସେଇଠି ବସି ପଡ଼ିବ। ଆଉ ମୁଁ ଯଦି ତାକୁ କହିବି ଶୋ ବୋଲି, ସେ ମୋ ପାଖରେ ମୋ କୋଳରେ ମୁଣ୍ଡ ଦେଇ ଶୋଇପଡ଼େ। ବହୁତ ସାରା ତା ସହ ସେଲଫି ବି ଉଠେ, ତାକୁ ସେ ପୋଜ ବି ଦିଏ।
ଆଚ୍ଛା, କେମିତି ପୋଜ ଦିଏ?
ସେ ତାକୁ କହିବେ ଏପଟୁ ମୁହଁ ବୋଲେ, ଏମିତି ହାତ ରଖିବ, ସେ ଏପଟୁ ମୁହଁ ବୁଲେଇବ, ଏପଟୁ ମୁହଁ ବୁଲେଇବ, ଏପଟୁ ମୁହଁ ବୁଲେଇବ, କୋଳରେ ନହେଲେ ଶୋଇବ ଏମିତି।
God bless you, Suchitra.
Thank you ଦିଦି।
ଏମିତି ହସୁଥାଅ ସବୁବେଳେ, ଏମିତି ହସ ହସ ମୁହଁ ତମର ଥାଉ, ଏମିତି ଆନିମଲ୍ସ ମାନଙ୍କୁ ତମେ ଭଲ ପାଇବା ଦଉଥାଅ, ବାଣ୍ଟୁଥାଅ। ଆଉ ତମର ସୋନୁ, ଢୋଲୁ ଏଇ ଦି ଜଣଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା ଦବ, ତାଙ୍କୁ ହଗ୍ କରିବ, କିସି କରିଦବ। ଆଉ ବାକି ଯୋଉ ସବୁ ଅଛନ୍ତି ସାଙ୍ଗସାଥି, ସେମାନଙ୍କୁ ମଧ୍ୟ ମୋ ତରଫରୁ ଢେର ସାରା ଭଲ ପାଇବା। ଚଲ ଗୋଟେ ତାଳି ହେଇଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।